ଯାଉଛୁ ଏବେ ଡଙ୍ଗା ଭସେଇବୁ ଧୂପଲି। ଦୀର୍ଘ 8 ଘଣ୍ଟାର କଠିନ ପରିଶ୍ରମ ପରେ ସେମାନେ ଏବେ ଭସେଇବା ପାଇଁ। ଚୁନୁ, ଡ୍ରେସ୍ ଓଦା ହେଲା। ମୋବାଇଲ ଆଲାଉ ନାହିଁ। ଆଲାଉ ଥିଲେ ବି ମୁଁ ମୋବାଇଲ ଧରିଲେ ପୂଜା କେତେବେଳେ କରିବି କହୁନାହାନ୍ତି? ଟିକେ ତରକାରୀ ଗୋଳେଇଦବା। ଏତେ ଦିନ ପରେ ତରକାରୀ ଖାଇବାର ସୁଯୋଗ ମିଳୁଛି। ତାପରେ ଟିକେ ଖଟା ସବୁ ମିଶେଇ ଦେଇକି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome ଆଉ ଡଙ୍ଗା ଭସାର ହାର୍ଦ୍ଦିକ ଶୁଭକାମନା। ମୁଁ ଏବେ ମୋର ସାମ୍ନା ଘରେ ଯୋଉ ଅଛି ଛୁଆ, ତା ସହିତ ଯିବି ଡଙ୍ଗା ଭସା ପାଇଁ। ଚୁନୁ ଆଉ ଲୋରନାନୀ ଆସିକି 10ଟା ବାଜିଲାଣି, ଏବେ ଯାଏ ଗାଧେଇ ନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ୱେଟ୍। ତ ଆମେ ଏବେ ଯାଉଛୁ ଡଙ୍ଗା ଭସେଇବା ପାଇଁ। କହିଦେ କୁହୁ। ମୋ ଡଙ୍ଗା, ତାଙ୍କ ଡଙ୍ଗା, ସବୁ ଡଙ୍ଗା ଏଇଠି ଗୋଟେ ଜାଗାରେ ଅଛି। ତ ଯାଉଛୁ, ଏଇଠି ଆମ ସାମ୍ନା ପୋଖରୀ ଗୋଟେ ଅଛି। ତ ଯାଉଛୁ। 12ଟା ହେଇଗଲା ଆଉ ଲେଟ୍ ହେଇଗଲା ଆଉ। ହଁ, ଆମର ସବୁବେଳେ ଏଇ ଟାଇମରେ ଭସଉନି କି? ଆମର ଆଜି ଆହୁରି ଶୀଘ୍ର ହେଇଛି ନି କି? ଆମେ 10ଟା 11ଟାରେ ଭସଉ, ଆଜି ଆହୁରି ଶୀଘ୍ର ହେଇଛି। ହଁ, ଆଜି ଆହୁରି 9ଟା 9:30 ହେଇଛି। ଶାଢୀ ପିନ୍ଧି କିନ୍ତୁ ଚାଲିବାଟା ଟିକେ କଷ୍ଟ। ଧର ତୁ ଧରଲୁ ମୋବାଇଲ। ଶାଢୀ ପିନ୍ଧିଛି ଯୋଉଟା, କମେଣ୍ଟରେ ନିହାତି କହିବେ, ଠିକ ଅଛି? ଚାଲ।
ଏଇଠି ଆମେ ଲାଗି ପଡ଼ିଥିଲୁ ଡଙ୍ଗା ସଜେଇବାରେ, ଯେମିତିକି ଯାହା ଯାହା ଆଣିଥିଲୁ, ଅରୁଆ ଚାଉଳ, ଫୁଲ। ଏଇଠି ମୁଁ ଧୂପ କେଞ୍ଚୁଥିଲି, ଦେଖନ୍ତୁ ଧୂପଟା ଲାଗୁ ହିଁ ନଥିଲା, ତ ସେଇଗୁଡ଼ା ସବୁ ମିଶିକି କରୁଥିଲୁ ଆଉ।
ତୁ ଧର, ମୁଁ ଲଗଉଛି। ଏ କୁକୁର ଗୁଡା ଟିକେ ପାଗଳ ଅଛନ୍ତି ନା ଏଠିକାର। ହାତ ପୋଡି ଯାଉଛି କିନ୍ତୁ ପବନ ଦଉଛି ନା, ସେଥିପାଇଁ। ତମେ ମନ୍ଦିର ଯିବନି କି? ଦେଖିଲି ଏଇ ଭସେଇ ସାରିଲେ ନା।
ଯିବୁ।
ଜଳିଯା, ଜଳିଯା, ଜଳିଯା। ଦେଖ, ପବନଟା କେତେ ଜୋରେ ଦଉଛି, ସେଥିପାଇଁ ଜଳୁନି। ଜଳିଯା, ଜଳିଯା, ଜଳିଯା ଭାଇ। ଜଳିଲା ବୋଧେ, ଗୋଟେ ଜଳିଲା।
ଗୋଟେ ଜଳିଲେ ସବୁଟା ଜଳିବ।
ରହ, ଏଇଟା ଜଳିଯାଉ ଟିକେ। ରହିଯା, ଆଉ ଟିକେ ଦେଖେଇଦେ, ପବନ ହବ ନା।
ସେଠି ଗଲେ ମାଛ।
ତ ଆମେ ଯାଉଛୁ ଏବେ ଡଙ୍ଗା ଭସେଇବୁ। ଧୂପ, ଫୁଲ, ଗେଣ୍ଡୁ ଫୁଲ ଆଉ ଅରୁଆ ଚାଉଳ। ଏଇଟା ଗୁଆ, ଦେଖନ୍ତୁ, ଏଇଟା ଗୁଆ ତ ଦେଇଛୁ। ଏବେ ଯାଉଛୁ ଭସେଇବୁ। ଚାଲ ଖୁସି କୁହୁ। ର, ଆଗେ ଆମେ ଭସେଇ ସାରିବୁ, ତାପରେ ତୁ ଆସିବୁ। ସେଠି ଠିଆ ହେଇଥା। ଏ ଭାଇ, ଏଇଠି ଭସେଇବା ଟିକେ ମୁସ୍କିଲ। ମୋର ଧୂପଟା ହିଁ ଆଗେ ଡୁବିଗଲା ପାଣିରେ। ମୋ ଧୂପଟା ହିଁ ଆଗେ ଡୁବିଗଲା। ଆ ବାବା, ତୋ ହାତ ପାଇବନି ଏଠିକି ଆ। ସେଇପଟୁ ଭସାନି। ହୁଁ।
ଭାସିଯା ଭାସିଯା ମୋ ଡଙ୍ଗା।
କହ, କହ, ଗୀତଟା କହ।
ଭାସିଯା ଭାସିଯା ମୋ ଡଙ୍ଗା, ସେ ବାଟକୁ ପଳେଇ।
ଆମର ସବୁ ଡଙ୍ଗା ଦେଖନ୍ତୁ କେତେ ଦୁରିଆ ଦୁରିଆ ପଳେଇଲାଣି। ସେଟା ତା ଡଙ୍ଗା, ଏଟା ମୋ ଡଙ୍ଗା, ଏଟା ତା ଡଙ୍ଗା। ହଁ, ପଳେଇବ ପଳେଇବ, ସେ ଆପେ ଭାସିଯିବ। କେତେ ଡଙ୍ଗା ଥିଲା ସବୁ ଛୁଆ ମାନେ ନେଇଯାଆନ୍ତି ତ ଆଉ ଛୋଟ ଛୋଟ ଛୁଆ ସବୁ ଆସିକି ନେଇଯାଆନ୍ତି।
ଆହୁରି ଦିଟା ଡଙ୍ଗା।
ଆହୁରି ଦିଟା। ଓହୋ, ତ ବାବାର ଗୋଟେ, ମମିର ଗୋଟେ ନାଇଁ କି? ବାପାଙ୍କୁ ଭସେଇ ଦେବେ। ହଉ, ଯା ବସ।
ଏ କାର ଗୋଟେ ବୁଡିଗଲା।
ହଁ, ବୁଡୁ, ତୁ ଭସା।
ଏ ତୁମରଟା ବୁଡିଗଲା ନା, ହେଟା ଯାଉଛି।
ସାଙ୍ଗମାନେ, ଆମେ ଏବେ ଡଙ୍ଗା ଭସେଇକି ପଳେଇ ଆସିଲୁଣି ନା କଣ କହୁ? ଡଙ୍ଗା ବସେଇକି ଟିକେ ଛାଇ ଦେଖାଯାଉଛି କାହିଁକି? କାହିଁକି ଆଉ ଏମାନେ ଦି ଜଣ ଏବେ ଆସିଲେ ଡଙ୍ଗା ବସିବା ପାଇଁ। ଆମେ ସକାଳୁ ଉଠିକି ଭସଉ, ଆମେ ତମ ଭଳିଆ ଲେଟ୍ କରୁନି। ଯିବୁ କୁ? ହଁ, ସନ୍ଧ୍ୟା 4ଟାରେ।
ଡଙ୍ଗା ରାଗିଯିବ, ତାପରେ ଭାସିବନି।
ହୁଁ। ତାପରେ ଟିକେ ମନ୍ଦିର ଯିବା। ତୁ ଯିବୁ ନା ମନ୍ଦିରକୁ?
ଆମେ ତ ସବୁବେଳେ ଯାଉଛୁ।
ମା ବି ଯିବେ। ଏ ତ ଡିଆନ୍ସିଲ ପଡିଗଲା ରେ। ଏଇପଟେ ବସେଇବ, ଏଇପଟେ, ଏଇପଟେ।
ତମେ ଏଇନା ପୋଖରୀରେ ମାଛ
ମାଛ ଗୁଡା ଖାଲି ମେଞ୍ଚା ମେଞ୍ଚା। ତମେ ଯାଅ ଭସେଇକି ଆସ, ଆମେ ଏଠି ଠିଆ ହେଇଛୁ ଛାଇରେ।
ଶୀଘ୍ର ଖାଲି ବସେଇ ଦେଇକି ପଳେଇ ଆସ ସାଙ୍ଗେ ସାଙ୍ଗେ। ହଁ, ଯିବା।
ଡଙ୍ଗା ତୁମେ କମ ଦେଖିବ, ମାଛ ବେଶୀ ଦେଖିବ।
ମନ୍ଦିର ଯିବା ଲେଟ୍ ହେଇଯିବ ପୁଣି, ନାଇଁ କି?
ସେତେବେଳୁ ଡାକିଲେନି, ମାମା ପଳେଇଥିବେ ଯେ।
ମାମା ପଳେଇଥିବେ?
ଯାଇଥିବେ।
ସକାଳୁ?
ନାଇଁ।
ତୋ ବାବା ତ ଅଛନ୍ତି, ମାମା କେମିତି ପଳେଇବେ ଯେ?
ବାପାଙ୍କୁ ଛାଡିକି ଯାଆନ୍ତି ନା। ଆରେ, ଏଇ ମନ୍ଦିର।
ଓହୋ, ଆଉ ଜଗନ୍ନାଥ ମନ୍ଦିର ଯିବୁନି?
ସେଟା ଆମେ ଯାଇଥିଲୁ।
ଓହୋ। ନାଇଁ, ସେପଟେ ଏଇଟା ସେଠାରେ ଭସେଇ ପାରିବନି।
ସେଟା ବି ତ ସେମିତି ଅଛି।
ନାଇଁ, ସେଠି ଗାଧଉଥିଲେ ଲୋକ ଗୁଡା। ନାଇଁ ନା, ଜଷ୍ଟ।
ଆମେ ଯାଉଛୁ ସେଠି, ଫଟୋ ଭଲ ଆସିବ।
ନାହିଁ, ସେଠି ଲୋକମାନେ ଏଇନା ଜଷ୍ଟ ଗାଧେଇ ଖରାପ କରିଦେଇଛନ୍ତି ପାଣି। ଆମେ ସେଥିପାଇଁ ଏଇଠି ବସିଛୁ। ହଁ, ମାଛ ଗୁଡା ମେଞ୍ଚେ ମେଞ୍ଚେ ମାଛ ଛାଡିଛନ୍ତି ଏଇଠି।
ମାଛ ଛାଡିଛନ୍ତି?
ହଁ, ଛାଡିଛନ୍ତି ଏମାନେ। ଗତ 2 ଘଣ୍ଟା ହେଲାଣି ଏମାନେ ଧୂପଟାକୁ ଜଳଉଛନ୍ତି। ଯାବେ କଣ ଆସି
ଲଗା ହେଇଛି ନା ଥରେ ଏପର୍ଯ୍ୟନ୍ତ? ଆପଣ ଦେଖନ୍ତୁ, ସେ କୋଉ ରେଟରେ ମିଛ କଥା କହୁଛି।
ମିଛ କଣ ପାଇଁ କହିବି? କହୁ, ତୁ କହ, 2 ଘଣ୍ଟା ହେଲାଣି ନା?
ମୁଁ ସତ କହ ନା।
ସତ କହିଲା, ହଁ ମାରିଲା ବା ସେ, ହଁ ମାରିଲା।
ମୁଁ ଦେଖିନି, ମୁଁ ମାଛକୁ ଦେଖିନି।
ମଉସା, ଡଙ୍ଗା ଭସେଇବନି କି? ତମକୁ କହୁଛି, ଡଙ୍ଗା ଭସେଇବନି? ବସେଇ ଦେଇଛ? ଆଉ 4 ଘଣ୍ଟା ଲାଗିବ ଏଟା ଜଳେଇବା ପାଇଁ ଏବେ।
ପବନ ତ ଏବେ
ତାପରେ ଟୋଟାଲ ଆଉ 6 ଘଣ୍ଟା ପରେ ସେମାନେ ଭସେଇକି ଯିବେ। ଦୀର୍ଘ 8 ଘଣ୍ଟାର କଠିନ ପରିଶ୍ରମ ପରେ ସେମାନେ ଏବେ ଭସେଇବା ପାଇଁ। ଚୁନୁ, ଡ୍ରେସ ଓଦା ହେଲା। ଦେଖିଆ ମଉସା, ଏଇଟା କୋଉଥିରେ? ସାବୁନଟା ନା ଏଇଟା ପଥରଟା? ସାବୁନ ଟା ଗୋଟେ ଅଲଗା ପ୍ରକାର ସାବୁନ।
ନା, ତା ଉପରେ ପାଣି ପଡିବ। ସେଟା ବଡ ଡଙ୍ଗାରେ ଯୋଉଠି ଗଲେ।
ଥାଉ ଥାଉ, ତମର ବୁଲି ବାଲିକି ଆଉଥରେ ପାଖକୁ ପଳେଇ ଆସିବ। ଦେଖନ୍ତୁ, ସେ କେମିତି କହୁଛୁ ମତେ, ଏମିତି କରିଛି, ଫଟୋ ଉଠା। ଖାଇଦେ, ଖାଇଦେ, ଖାଇଦେ। ଖାଲି ମଣିଷ କଣ ଭୋଗ ଖାଇବ? ଏଇମାନେ ତ ଅସଲି ଠାକୁର, ଯୋଉମାନଙ୍କ ପାଇଁ ଭୋଗ ତିଆରି ହେଇଥାଏ। ତ ଏମାନଙ୍କୁ ବି ଦବା। ର ର ର, ନେ ଖା। ଦେଖନ୍ତୁ, ଆମେ ଏବେ ଆସିଥିଲୁ ଏଇ ସାହିରେ ଟିକେ ଭୋଗ ବାଣ୍ଟିବା ପାଇଁ। ତ ଏବେ ଭୋଗ ବାଣ୍ଟି ସାରିଲୁ, ଯାଉଛୁ ମନ୍ଦିର। 11ଟା ହେଲାଣି, ତ ଏବେ ମନ୍ଦିର ଯାଉଛୁ। ଦେଖିବା ମନ୍ଦିରରେ କେମିତି କଣ ଭିଡ। ଚାଲନ୍ତୁ, ମେ ବି କମି ଯାଇଥିବେ। ତ ଚାଲନ୍ତୁ, ଗାଡି ଏଇଠି ଅଛି, ଏଇ ସାହିକୁ ଯାଇଥିଲୁ। ଚାଲ ଚୁନୁ, ଚାବି ଦେ। ତ ଆମେ ଏବେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ମନ୍ଦିରରେ ବହୁତ ଭିଡ, ବହୁତ ଭିଡ। ତଥାପି ମନ୍ଦିରରେ ଆସିବାରେ ଯୋଉ ମାନେ ଖୁସି, ଶାନ୍ତି ଆଉ କୋଉଥିରେ ବି ନାହିଁ। ତୁଳସୀ ମାଳ ନେଇକି ଆସିଛୁ। ବାକି ଆଉ ଭୋଗ ତ ଏତେ ଭିଡରେ ଲଗେଇ ହବନି, ତ ତୁଳସୀ ମାଳ, ପଦ୍ମ ଫୁଲ ସବୁ ନେଇକି ଆସିଛୁ ଠାକୁରଙ୍କୁ ଲଗେଇବା ପାଇଁ। ଏ ଭିତରେ ମୋବାଇଲ ଆଲାଉ ନାହିଁ। ଆଲାଉ ଥିଲେ ବି ମୁଁ ମୋବାଇଲ ଧରିଲେ ପୂଜା କେତେବେଳେ କରିବି କହୁନାହାନ୍ତି? ତ ଭିତରୁ ଯାଇକି ଆସେ, ତାପରେ ଆପଣଙ୍କୁ ଦେଖେଇବି, ଠିକ ଅଛି? ପୂଜା ସାରିଲୁ। ଚୁନୁ ତୁଳସୀ ଆଣିଲା। ତୁଳସୀ କୁଆଡେ ଦେଲୁ? ପକେଟରେ?
ସେପଟେ ଯିବୁନି?
ଏପଟେ ବି ଦେଖନ୍ତୁ ମନ୍ଦିର କେତେ ଭିଡ, ପୁରା ବହୁତ ଭିଡ ହେଇଛି ମନ୍ଦିର। ଭିଡ ହବା ବି କଥା, ଆଜି ଏତେ ବଡ ଦିନରେ ମନ୍ଦିର ଭିଡ ହବା ବି କଥା। ବହୁତ ଗୁଡେ ଲୋକ ଆସିଛନ୍ତି, ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ଏଇଟା ଆଜି ବୋଲି ନୁହଁ, ସବୁଥର ଲୋକ ଆସନ୍ତି। ଫଟୋ ଉଠେଇବ ନା କଣ?
ହଁ, ଏଇଠି ଫଟୋ।
ସବୁଥର ଲୋକ ଆସନ୍ତି। କେତେ ସୁନ୍ଦର ମୁର୍ଜ ପକେଇଛନ୍ତି, ବଢିଆ ଲାଗୁଛି। ସବୁ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି ଆମ ମନ୍ଦିର, ଆମ କେଉଁଝରର ମନ୍ଦିର। ସବୁବେଳେ ମୁଁ ମାନେ ପ୍ରାଉଡ ଫିଲ୍ କରିକି ଆମ କେଉଁଝର ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିର ସମସ୍ତେ ମାନେ ବହୁତ ବଢିଆ, ବହୁତ ବଢିଆ ସେ ସଜାନ୍ତି ପୂଜା ପର୍ବାଣୀରେ। ନା କଣ କହୁଛନ୍ତି? ଭୁଲ କହିଲି? ଠିକ କହିଲି ନା? ବର୍ଷ ସମସ୍ତେ ଝୋଟି ପକେଇଛନ୍ତି। ବାକି ସେଇଠି କମ୍ପିଟିସନ ଚାଲିଛି, ଦେଖନ୍ତୁ, ଝୋଟି କମ୍ପିଟିସନ, ସରି, ଫଟୋ କମ୍ପିଟିସନ ଚାଲିଛି। ମୁଁ ବି ଛୁଆବେଳେ, ମୋର ମନେ ପଡୁଛି, ମୁଁ ବି ଛୁଆବେଳେ ଆସିକି ଏଠି ଡ୍ରଇଂ କରିଥିଲି। ବଢିଆ, ଛୁଆମାନେ ଏଠି ପ୍ରାଇଜ ବି ପାଆନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରଇଂ କରନ୍ତି ମାନେ ଏକ୍ସେଲେଣ୍ଟ ଡ୍ରଇଂ କରୁଛନ୍ତି। ଦେଖୁଛନ୍ତି, ଆଜିକାଲିକା ଛୁଆ ବହୁତ ଆଡଭାନ୍ସ ହେଇଗଲେଣି। ଆମ ବେଳେ ଆମେ ଗୋଟେ ଆଡଜଷ୍ଟ କଲା ଭଳିଆ ଡ୍ରଇଂ କରୁଥିଲୁ, ବଟ୍ ଏମାନେ ପୁରା ଆମେଜିଂ ଡ୍ରଇଂ କରୁଛନ୍ତି। ଦେଖିକି ବହୁତ ବଢିଆ ଲାଗିଲା। ଏଠି ପ୍ରାଇଜ ବି ରଖା ହେଇଛି।
ଆଉ 10 ଦେବେ।
ତ ସବୁ ପୂଜା ଫୂଜି ସାରିକି ଏଠି ବିନା ପିଆଜ ରସୁଣ ବାଲା ଗୁପଚୁପ ଖାଇବା ପାଇଁ ପଳେଇ ଆସିଥିଲୁ ଆମେମାନେ। ହଁ, ବିନା ପିଆଜ। ଆଳୁରେ ପିଆଜ ପଡୁନି ତ ଦେଖାଯାଉନି। ତ ଏଠି ଆମେ ପୂଜା ଫୂଜା ସବୁ ସାରିଲୁ। ଏବେ ଗୁପଚୁପ ପରେ ନେକ୍ସଟ ଥିଲା ଆମର ମିଠା ଦହି, ଟିକେ ଟିକେ ଖାଇଦେଲୁ। ତାପରେ ଏବେ ଘରକୁ ପଳେଇବୁ। ଦେଖିବା ଆଜି ଘରେ କ'ଣ ସ୍ପେଶିଆଲ ହେଇଛି। ନିହାତି ଗୋଟେ କିଛି ସ୍ପେଶିଆଲ ହେଇଛି, ମୋତେ ଶୁଣିବାକୁ ଯାହା ମିଳିଛି, ଦୂରର ସୂଚନା ମୋ କାନରେ ବାଜିଛି। ତ ଦେଖିବା କ'ଣ ହେଇଛି ଆଜି ଘରେ।
ପାରାର ସୂଚନା ପାଇଲୁ କି ଆଉ? ପାରା ଯୋଉ ଧରିକି।
ମାନେ ଟିକେ ଟିକେ ବାସ୍ନା ପାଇଛି କି ଘରେ ଆଜି କ'ଣ ଗୋଟେ ଭଲ ହେଇଛି। Let's C କି କ'ଣ ଭଲ ହେଇଛି। ବାକି ମନ୍ଦିର ଆସିଛନ୍ତି ନା ନାଇଁ କମେଣ୍ଟରେ କହିବେ ହେଲା। କି କହିବା, ଫାଷ୍ଟ ଖିଚଡ଼ିରେ ଟିକେ ତରକାରୀ ଗୋଳେଇଦେବା। ଏତେ ଦିନ ପରେ ତରକାରୀ ଖାଇବାର ସୁଯୋଗ ମିଳୁଛି। ତାପରେ ଟିକେ ଖଟା ସବୁ ମିଶେଇ ଦେଇକି ଖାଇବା ନା କ'ଣ କହୁଛନ୍ତି? ତା ସହିତ ଟିକେ ଶୁଖିଲା ବରା।
ଟେଷ୍ଟି ନଥିଲେ ବି ଟେଷ୍ଟି।
ଟେଷ୍ଟି ଅଛି। ଟେଷ୍ଟି ନଥିଲେ କାହିଁକି ଟେଷ୍ଟି?
ଆରେ, ମୁଁ ରୋଷେଇ କରିଛି ନା।
ବଢ଼ିଆ ଲାଗୁଛି, ଖଟାଟା ବଢ଼ିଆ ହେଇଛି।
ଯାଉ ବସି।
ତ ଏଇଟା ମମିର, ମମି ଏଠି ଖାଇବ।
ଏତିକି ଲମ୍ବାଟା ଯେ ଅଧା।
ମାନେ ଏଠି ଖାଉଛୁ। ଲଞ୍ଚ ଏଟା ଆମର ସରିଯିବ ଆଜି କେତେ? ନାଇଁ, ଆଜି 1 ବାଜିଲାଣି, ମୁଁ ଭାବୁଛି 12ଟା ବାଜିଛି ବୋଲି। ତାକୁ ମୁଁ କ'ଣ ପଚାରୁଛି? ହଉ ସାଙ୍ଗମାନେ, ଆମେ ଖାଇଦଉ, ଖାଇ ସାରିଲେ କଥା ହେବା।